ଇଏ ଯେଉଁ ଦୁଇଟା ମୁଣ୍ଡ ଆପଣ ଦେଖୁଛନ୍ତି, ଏମାନେ ହେଲେ ରୋମିଓ ଜୁଲିଏଟ୍ ଟୋରାଜାନର। ଆକ୍ଚୁଆଲି ଇଏ ଦୁଇ ଜଣଙ୍କର ନିଜ ଫ୍ୟାମିଲି ରିଲେଟିଭର ମାନେ ଝିଅ ଆଉ ପୁଅ ଥିଲେ। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇଥିଲେ। ତାପରେ ସେମାନେ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଲୋକ ବାହା ହେବା ପାଇଁ ରାଜି ହେଲେନି। ତାପରେ ସେମାନେ ସରି, ଆତ୍ମହତ୍ୟା କରିକି ମରିଗଲେ। ତ ସେଇ ତାପରଠୁ ଏଇଠି ଆଣିକି ରଖ।
ସବୁଦିନ ନୂଆ ସକାଳ ଆସିବା ସାଙ୍ଗରେ ମୋ ମନରେ କିଛି ନୂଆ ପ୍ରଶ୍ନ ଆସେ। ଆଜି କ'ଣ ମୁଁ ନୂଆ ଦେଖିବି? ଆଜି ନୂଆ କ'ଣ ମୁଁ ଶିଖିବି? ଆଜି ନୂଆ ଲୋକଙ୍କୁ ମୁଁ କ'ଣ ଦେଖେଇବି? ଆଉ ଆଜି ଲୋକଙ୍କୁ ମୁଁ କ'ଣ ନୂଆ ଶିଖେଇବି? କ'ଣ ପାଇଁ ନା ଲୋକ ମୋତେ କିଛି ନୂଆ ଜିନିଷ ପାଇଁ ଭଲ ପାଆନ୍ତି। ଆଜି ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି। ସମସ୍ତେ ଜାଣିଛେ ଆମେ କି ମୃତ୍ୟୁ ହେଉଛି ଶେଷ। ହେଲେ ମୁଁ ଏମିତି ଗୋଟେ ଜାଗାରେ ଅଛି, ଏଠିକା ଲୋକଙ୍କ ପାଇଁ କେବଳ ମୃତ୍ୟୁ ହିଁ ଶେଷ ନୁହଁ।
ମଣିଷକୁ ମଲା ପରେ ନା ପୋତା ଯାଏ ନା ଜଳା ଯାଏ। ମୁଁ ଆଗରୁ ଦୁଇଟା ଭିଡ଼ିଓରେ କହିଛି, ୟାଙ୍କର ସୁଧ ଘର ଦେଖେଇଛି, ଟୋରାଜା ଲ୍ୟାଣ୍ଡ ଅଫ୍ ଡେଡ୍। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆକ୍ଚୁଆଲିରେ ମୋ ଭିଡ଼ିଓ ଜାଣିଥିବେ ଆପଣ, ବହୁତ ଡେଞ୍ଜରସ୍ ଥାଏ ଆଉ ବହୁତ ହି ଡିଫରେଣ୍ଟ ଥାଏ। ତ ଆପଣମାନଙ୍କୁ ସଦାବେଳେ ମୁଁ ଅନୁରୋଧ ସେଥିପାଇଁ ପୁରୁଣା ଭିଡ଼ିଓ ଗୁଡ଼ାକ କରେ କି ଟିକେ ଓପେନ୍ ମାଇଣ୍ଡଲି ଦେଖନ୍ତୁ କଲଚର ଆଉ କଲଚରକୁ କଲଚର ଭଳିଆ ଦେଖନ୍ତୁ, ଆଉ ଟିକେ ମାନେ ନଲେଜ ପାଇଁ କି ଦୁନିଆରେ କ'ଣ କ'ଣ ଜିନିଷ ଅଛି। ମୁଁ ଯେଉଁ ଜିନିଷ କରୁଛି, ବହୁତ ସାରା ଲୋକ କୁହନ୍ତି ତୁ ପଇସା ପାଇଁ କରୁଛୁ, ୟୁଟ୍ୟୁବରେ ଗ୍ରୋଥ୍ ପାଇଁ କରୁଛୁ। ହଁ ଭାଇ, ୟୁଟ୍ୟୁବରେ ଗ୍ରୋଥ୍ ପାଇଁ କରୁଛି, କିନ୍ତୁ ମୁଁ ଯେଉଁଟା କରୁଛି ୟୁଟ୍ୟୁବରେ ଗ୍ରୋଥ୍ ପାଇଁ, ସେଇଟା ବହୁତ କମ୍ ଲୋକ କରନ୍ତି। ବଟ୍ ଆଜି କଥା ହେବା, ଯେମିତି ମୁଁ ପୁରୁଣା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ଗୋଟେ ଯେଉଁ ମଲା ଦେହକୁ ଘରେ ରଖନ୍ତି, ମଲା ପରେ ସେମାନେ ପୋତନ୍ତିନି, ଜାଳନ୍ତିନି, କିଛି କରନ୍ତିନି, ଘରେ ରଖନ୍ତି। 3 ବର୍ଷ ପରେ ସୁଧ କେମିତି ହୁଏ, କାଲିକା ଭିଡ଼ିଓରେ ଆପଣ ଦେଖିଥିବେ ସୁଧ କେମିତି ହୁଏ ଏଠିକାର। ଆଉ ଆଜିକା ଭିଡ଼ିଓରେ ଆସିଛି ସୁଧ ପରେ ଯେଉଁ ଏଇଟା ଏକର 5 ପ୍ରକାର ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରେଭ୍ ଥାଏ, ଲାଇକ୍ ସମାଧି ଥାଏ। ଯେମିତି ଏଇଟା ହେଉଛି ଷ୍ଟୋନ୍ ଗ୍ରେଭ୍, ଯେଉଁ ପଥରକୁ ଏମିତି ବଡ଼ ଘର କରିକି ତା ଭିତରେ ଡେଡ୍ ବଡି ରଖାଯାଏ। ଗୋଟେ ଗୋଟେ ଫ୍ୟାମିଲିର 15, ଗୋଟେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗୋଟେ ଏମିତି ଗ୍ରେଭ୍ ଥାଏ। ତ ଷ୍ଟୋନ୍ ଗ୍ରେଭ୍, ବେବି ଗ୍ରେଭ୍, ଯେଉଁଠିକି ଛୋଟ ଛୁଆମାନଙ୍କୁ ଗଛ ଭିତରେ ରଖାଯାଏ ଖୋଳପ କରିକି। ତ ତାର କ'ଣ ପାଇଁ ଗଛ ଭିତରେ ରଖନ୍ତି ସେମାନେ, ସେଟା ବି ଏଇ ଭିଡ଼ିଓରେ ଦେଖିବା। ଆଉ ହ୍ୟାଙ୍ଗିଂ ଗ୍ରେଭ୍ ଅଛି। ତ ଡିଫରେଣ୍ଟ 5ଟା ଗ୍ରେଭ୍ ବିଷୟରେ ଆଜି କଥା ହେବା, ଆଉ ସେମାନେ ସୁଧ ପରେ ଆଣିକି ଏଠି କେମିତି ରଖନ୍ତି, ପୁଣି ମଝିରେ ମଝିରେ କେମିତି କାଢ଼ନ୍ତି, ପୁରା ଷ୍ଟୋରି ଆଜି ଆପଣଙ୍କୁ କହିବି। ତ ଆପଣ ବୁଝିପାରିବେ ତାଙ୍କର ମଲା କତରୁ ନେଇକି ତାଙ୍କର ଯେଉଁ ଷ୍ଟୋନ୍ ଗ୍ରେଭ୍ ଯାଏଁ ପହଞ୍ଚିବା ଯାଏଁ। ଏଇଟା ସେଟା ତାର ଲାଷ୍ଟ ଏପିସୋଡ଼ଟା। ତାପରେ ଆହୁରି 3-4ଟା ଏପିସୋଡ଼ ଅଛି ଏଠିକାର ବାହାଘର କେମିତି ହେବ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ମୁଣ୍ଡ ଅଛି। ତ ଏଇଭଳିଆ ଏଠି ଯେଉଁ ଟୋରାଜା ଅଛି, ଏଠି ପ୍ରତ୍ୟେକ ଘରେ ଆପଣଙ୍କୁ ମୃତଦେହ ମିଳିବ। ଏବେ ଇଭିନ୍ କି ମୁଁ ଯେଉଁ ଘରେ ରହୁଛି, ସେଠି ବି ଆପଣଙ୍କୁ ମୁଁ ମୋ ଉପର ଘରେ ମଲା ଦେହ ଅଛି। ପ୍ରତ୍ୟେକ ଘରେ ଯିଏ ବି ମରନ୍ତି, ତାଙ୍କ ମୃତଦେହକୁ ନା ଜାଳାଯାଏ ନା ପୋଡ଼ାଯାଏ, ତାକି ସେମାନେ ଲାଇଫରେ କେବେ ନା କେବେ ଦେଖିପାରନ୍ତୁ। ଆଉ ଏଠି ଯେଉଁ ଅଛି, ଏଇଟା ଗୋଟେ ଫ୍ୟାମିଲିର, ଗୋଟେ ତାଙ୍କର ଯେଉଁ ବଂଶର। ତ ଏଠି ତାଙ୍କର ପରଦାଦାରୁ ପରଦାଦାରୁ ଯେତେ ସାରା ଅଜା, ଆଈ, ବୁଢ଼ୀ ମାଇ ସମସ୍ତେ ଏଇଠି ତାଙ୍କ ମୁଣ୍ଡ ପଡ଼ିଛି। ତ ସେଇଟା ହିଁ ମୁଁ ତ ବହୁତ ସଉକ ଅଛି ଏଇ କଲଚର ଦେଖିକି, ଭେରି ଡିଫରେଣ୍ଟ। ତ ଏବେ ଆକ୍ଚୁଆଲି ଗୋଟେ ନୂଆ ଜାଗାକୁ ଆସିଛି, ଯେଉଁଠିକି ଷ୍ଟୋନ୍ ଗ୍ରେଭ୍ ଅଛି। ଏଠି ପଥର ପୋତା ହେଇଛି, ବହୁତ ସାରା ପଥର ଆପଣ ଏଠି ଦେଖିପାରୁଥିବେ। ଏଇ ଗୋଟେ ଗୋଟେ ପଥରର ନାଁ ବି ଅଛି। ନାଁ ଏଇଟା ଅଛି କି ଏଇ ପଥରର ଗୋଟେ ଗୋଟେ ଯେଉଁମାନେ ଛୋଟ ପଥର ଏଠି ପୋତି ପାରିବେ, ବଡ଼ ପଥର। ଯେଉଁ ଲୋକ ମରିବ ତା ନାଁ ଚିରଦିନ ବଞ୍ଚିକି ଥାଉ, ସେଥିପାଇଁ ଏଇ ପଥର ପୋତିକି ସମାଧି ଭଳିଆ ବନେଇକି ତା ନାଁରେ ରଖାଯାଏ ଏ ପଥରଟା। ଏଇ ପଥରଟା ପାହାଡ଼ ଉପରୁ ନେଇକି ଆସନ୍ତି। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ପଥର ଅଛି, ଆଉ ସବୁ ପଥରର ଗୋଟେ ଗୋଟେ ନାଁ ଅଛି ଯିଏ ମରିଛି। ଯେମିତି ଲାଇକ୍ ଆମ ଇଣ୍ଡିଆରେ ମଲା ପରେ ସମାଧି ବନା ହୁଏ, ଏଇଟା ଗୋଟେ ସମାଧି। ତ ଏଇଠି ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ସେକେଣ୍ଡ ଟାଇପ୍ ଅଫ୍, ଯେମିତି ମୁଁ କହିଲି ହ୍ୟାଙ୍ଗିଂ ଯେମିତି ଦେଖେଇଲି। ତାପରେ ଏଇଟା ହେଉଛି ଷ୍ଟୋନ୍ ଗ୍ରେଭ୍। ଲାଇକ୍ ଏଇ ଯେଉଁ ଷ୍ଟୋନ୍ରେ ଗୋଟେ ବିଳ କରାହେଇଛି, ଯେଉଁଠିକି ଗୋଟେ ଫ୍ୟାମିଲି ପାଇଁ ଗୋଟେ ବିଳ ଅଛି, ଯେଉଁଠିକି କବାଟ ବି ଅଛି। ଗୋଟେ ଫ୍ୟାମିଲିରେ ଯେତେ ସାରା ଲୋକ ଏଠି ମରନ୍ତି, ଲାଇକ୍ 16 ଜଣ, 15-16 ଜଣଙ୍କୁ ଏଇ ଗୋଟେ ଯେଉଁ ଗାତ ଅଛି ତା ଭିତରେ ରଖାଯାଏ। ଆଉ ଏଇଟାକୁ କୁହାଯାଏ ଷ୍ଟୋନ୍ ଗ୍ରେଭ୍। ଆଉ ସେ ଯେଉଁ ଡେଡ୍ ବଡିକୁ ଗୋଟେ କପଡ଼ାରେ ଗୁଡ଼ା ହେଇଥାଏ, ତାପରେ ଏଇଠି ରଖା ହେଇଥାଏ। ମଝି ମଝିରେ ଏଇଠୁ କାଢ଼ିକି ବି ସେମାନେ ସଫାସଫି କରିକି ପୁଣି ଏଇଠି ପୁରାନ୍ତି। ତ ଏଇଟା ହେଲା ଷ୍ଟୋନ୍ ଗ୍ରେଭ୍। ଆପଣ ଦେଖିପାରୁଥିବେ ମଣିଷଙ୍କର ହାଡ଼ କଙ୍କାଳ ଅଛି ଏଠି। ମଣିଷ ମଲା ପରେ ମାନେ ହାଡ଼ କଙ୍କାଳ ତ ହେଇଯାଏ, କିନ୍ତୁ ଯେମିତି ଆମ ମାନେ ଦାଦା ପରଦାଦା ସମସ୍ତଙ୍କର ଯେମିତି କହିଲେ, ସେମିତି ହାଡ଼ କଙ୍କାଳ ଏଠି ଥାଏ। ବହୁତ ଡେଞ୍ଜର ଭାଇ।
ବର୍ତ୍ତମାନ ଯେଉଁ ଛୋଟ ଛୁଆଙ୍କୁ ଯେଉଁ ଗଛ ଭିତରେ ରଖାଯାଏ, ସେଇଠିକି ଆସିଛୁ। ଏଇଟା ହେଲା baby tree, like baby, this is the baby Baby grave.
Baby grave.
ତ okay, tell me about this baby grave.
So the baby grave become the first level of the funeral that we have, where only the funeral lasts for one day, and mostly the baby without tooth, without teeth, that will be buried here.
Okay. Okay.
So let's say 6 months baby, or sometimes the baby that passed away on at the birth. So the family, the parents especially will come here and they will bring the pig to be sacrificed here, and they take the blood and then mark on the tree and then start to carve the tree, and the baby will be covered by the ananas leaf and then put the baby together inside together with the placenta.
ତ ଏଙ୍କ କହିବା ଅନୁଯାୟୀ ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ବେବି ଟ୍ରି, ଯେଉଁଟା ବେବି କ୍ରାଫ୍ଟ ଗ୍ରାଫ। ତ ଆକ୍ଚୁଆଲି ଛୋଟ ଛୁଆଙ୍କର ଯେଉଁମାନଙ୍କର ଦାନ୍ତ ଉଠି ନଥାଏ, ସେଇମାନଙ୍କୁ ୟା ଭିତରେ ପୁରାଯାଏ। ତ ପ୍ରଥମ କଥା ହେଲା, ଏମାନେ ବିଲିଭ୍ ରଖନ୍ତି କି ଛୋଟ ଛୁଆମାନେ ହେଲେ ଭଗବାନଙ୍କ ଦେନ୍, ଆଉ ସେମାନେ ଭଗବାନ ହିଁ ସେମାନେ ଆମକୁ ଦେଇଥାନ୍ତି, ଗଡ୍ ଗିଫ୍ଟ। ତ ଭଗବାନଙ୍କୁ ସେମାନେ ସମର୍ପିତ କରନ୍ତି, ନେଚରକୁ ସମର୍ପିତ କରନ୍ତି ଯେଉଁ ଛୋଟ ଛୁଆ ମରିଯାଆନ୍ତି, ଆଉ ନେଚର ସାଙ୍ଗରେ ସେମାନେ ମିଶି ଯାଆନ୍ତୁ। ସେଥିପାଇଁ ସେମାନଙ୍କୁ ପଥରରେ ରଖାଯାଏନି, ଗଛରେ ରଖାଯାଏ। ଗଛ ବଢ଼ିବା ସାଙ୍ଗରେ ଗଛ ଯେଉଁ ନେଚର ଅଛି ଆରାଉଣ୍ଡ, ଆଉ ଜାଣିଥିବ ଆପଣ ଟ୍ରାଇବାଲ ଲୋକମାନେ ନେଚର ପ୍ରତି ବହୁତ ବିଲିଭ୍ ରଖନ୍ତି, ତ ନେଚର ସହିତ ତାକୁ ଯୋଡ଼ି ଦିଆଯାଏ ଆଉ ସିଏ ନେଚରରେ ମିଶିଯାଏ, କାହିଁକିନା ନେଚରର ଦେନ୍ ସେଇଟା। ଛୋଟ ଛୁଆଙ୍କୁ ନେଚର ମନାଯାଏ ଆଉ ଭଗବାନଙ୍କ ଦେନ୍ ମନାଯାଏ। ତ ସେଥିପାଇଁ ସେମାନେ ପଥରରେ ରଖନ୍ତିନି। ଆଉ ଏଇ ଯେଉଁ ସ୍ପେଶାଲି ସେମାନେ ଯେଉଁମାନଙ୍କର ଦାନ୍ତ ଉଠିନଥାଏ, ଆଉ ଯେଉଁମାନଙ୍କ ଦାନ୍ତ ଉଠେ, suppose coming tooth, so that baby where you put?
So the baby that already with the teeth, the baby will be buried inside the stone grave or house grave.
Okay, House grave, okay. ତ ଏଇଠି ଗ୍ରେଭ୍ ଅଛି, ଆପଣ ଦେଖିଲେ ୟାଙ୍କ ଚିନ୍ତାଧାରା ଟିକେ ଅଲଗା କି ଏମାନେ ଏଇଠି ଆଣିକି ଘୁଷୁରି ବଳି ଦେବେ, ତା ରକ୍ତ ଚିହ୍ନ ଦେବେ, ତାପରେ ସେଇଠି ହୋଲ୍ କରିବେ, ତାପରେ ତାକୁ ପୂରେଇକି ଗୋଟେ ପତ୍ରରେ କଭର କରିକି ପୂରେଇକି ତାକୁ ପୁଣି ବନ୍ଦ କରିଦିଆଯିବ। ସେଇ ଯେଉଁ କଳା କଳା ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଯେଉଁ କିଛି ଗଛର ଯେଉଁ ଇଏ ଅଛି ସେଇଟା, ତାପରେ ତାକୁ ବାନ୍ଧି ଦିଆଯାଏ। So this one open like 3 years later?
No, no, it's We have it and it let it cover itself.
No.
So the tree will cover the baby inside, and then this tree will nourish the baby, like give the baby mother milk because of the sap is a white one.
Oh, this mother milk. ତ ଏଇଟା ଗଛ ବି ସ୍ପେଶାଲି ଅଛି, ତ ସେଇ ଯେଉଁ ଗଛର କ୍ଷୀର ଆସେ, ସେଇଟା ମଦର ମିଲ୍କ ସେଇ ଛୁଆକୁ ଦିଏ ବୋଲି ଗଛ ସେଇଟା କହୁଛି। ତା ଭିତରେ ବହୁତ ହି ମାନେ ହ୍ୱାଇଟ୍ ମିଲ୍କ ବାହାରେ ଗଛର, ଜାଣିଥିବେ ଆପଣ, ହ୍ୱାଇଟ୍ ଟାଇପ୍ର ଯେଉଁ କ୍ଷୀର ବାହାରେ, ତ ସେଥିପାଇଁ। ଆକ୍ଚୁଆଲି ଏଇନା ଗୋଟେ ହ୍ୟାଙ୍ଗିଂ ଗ୍ରେଭ୍ ଦେଖିବା ପାଇଁ ଆସିଛି, ଯୋଉଠିକି ମୃତଦେହକୁ ଟାଙ୍ଗିକି ରଖନ୍ତି। ଯେମିତି ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଲି କି ବେବି ଗ୍ରେଭ୍, ଯେଉଁମାନେ ଛୋଟ ଛୁଆ ରୁହନ୍ତି, ତାପରେ ଯେଉଁ ବଡ଼ ଲୋକମାନଙ୍କୁ ଆକ୍ଚୁଆଲିରେ ପଥର ଭିତରେ ରଖାଯାଏ। ଯେମିତି କହିଥିଲି ମୁଁ, 5 ଡିଫରେଣ୍ଟ କାଇଣ୍ଡ ଅଫ୍ ଏଠି ଗ୍ରେଭ୍ ଅଛି। ତ ତା ଭିତରୁ ଏଇଟା ଗୋଟେ ଯେଉଁଟାକି ହ୍ୟାଙ୍ଗିଂ ଗ୍ରେଭ୍ କୁହାଯାଏ। ଆପଣ ଉପରେ ଦେଖିପାରୁଥିବେ, ଏଠି ମୃତଦେହର ଯେଉଁ କଫନରେ ରଖିକି ତାକୁ ଟାଙ୍ଗି ଦେଇଛନ୍ତି, ହ୍ୟାଙ୍ଗିଂ କରାହେଇଛି। ତ ଏଠି ବହୁତ ସାରା ହଜାର ହଜାର ମୃତଦେହ ଅଛି ଏଇଠି ବି। ଆଉ ଏଠି ଗୋଟେ ମାନେ କ'ଣ ଗୁମ୍ଫା ବି ଅଛି, ଯାହା ଭିତରେ ବହୁତ ସାରା ମୃତଦେହ ଅଛି, ସେଠି ଦେଖିବା। ଆଉ ଏଇ ଉପରେ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଯେଉଁ ଆକ୍ଚୁଆଲି ଏଠି ମରିଯାଆନ୍ତି, ମଲା ପରେ ତାଙ୍କର ଯେଉଁ ସୁଧ ସରେ ଆଣିକି ଏଇଠି ରଖନ୍ତି। ଆଉ ତାଙ୍କର ଯେଉଁ କାଠରେ ଗୋଟେ ଆକ୍ଚୁଆଲି ତାଉ ତାଉ ବୋଲି କୁହାଯାଏ, ଯେଉଁମାନଙ୍କୁ ଆକ୍ଚୁଆଲି ଯେମିତି ସେ ଲୋକ ଦେଖାଯାଉଥିଲା ସେମିତି ଗୋଟେ ମୂର୍ତ୍ତି ତିଆରି କରନ୍ତି କାଠରେ, ଆଉ ତାକୁ ଆଣିକି ଏଇଠି ରଖନ୍ତି। ଆଉ ବହୁତ ସାରା ଏଠି ତାଉ ତାଉ ଅଛନ୍ତି, ଆପଣ ଦେଖିପାରୁଥିବେ, ଉପରେ ରଖିଛନ୍ତି। ତାଙ୍କ ଭିତରେ ବି ବହୁତ ସାରା ତାଉ ତାଉ ଅଛନ୍ତି। ତାଉ ତାଉ ମାନେ ସେ ଯେଉଁ ମୃତଦେହ ଯେମିତି ଦେଖାଯାଉଥିଲା ତା ଭଳିଆ ଗୋଟେ ମୂର୍ତ୍ତି ତିଆରି କରନ୍ତି। ଆଉ ଆକ୍ଚୁଆଲିରେ ଏଇଟା ବହୁତ ହି ବଡ଼ ଗୁମ୍ଫା, ଆଉ ମେ ବି ଏଠି ଭୂତ ବି ଅଛନ୍ତି। ତ ନ ଡରିକି ଚାଲ ଆଗକୁ ଯିବା। ମୁଁ ତ ଡରୁଛି, ଆପଣମାନଙ୍କର ମୁଁ ଜାଣିନି। ଲଣ୍ଠନର ଯୁଗାଡ଼ ଲଗେଇ ଦେଇଛି, କାହିଁକିନା ଭିତରେ ଅନ୍ଧାର ଥିବ। ସୋ ଚାଲ ଭିତରକୁ ଯିବା ଆଉ ଦେଖିବା। ଭଗବାନ ବଞ୍ଚେଇ ଦିଅ। ଆକ୍ଚୁଆଲି ବହୁତ ହି ଅଧିକ ଏଠି ମୃତଦେହ ଅଛି, ଆଉ ତା ସହିତ କଙ୍କାଳ, ଆଉ ନିହାତି ତାଙ୍କ ଆତ୍ମା ମାନେ ଏଇଠି ହିଁ ଥିବେ। ଆକ୍ଚୁଆଲି ଗୁଫା ଭିତରକୁ ଲଣ୍ଠନ ଧରିକି ଆସିଲି, ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ପାଇଲି। ଯେମିତିକି କିଛି ଜିନିଷ ଅଛି ଟ୍ରାଇବାଲ ଲୋକମାନଙ୍କର, ଆମର ବି ଅଛି କି ସେମ୍ ସେମ୍ ଜାତିରେ ଆପଣ ବାହା ହେଇପାରିବେନି।
ଆଉ ଲାଇକ୍ ସେମ୍ ଜାତି ହେଲା ୟା ସେମ୍ ଧର୍ମ ହେଲା, ସେଇଭଳିଆ କିଛି ଗୋଟେ ଜିନିଷ ଅଛି ଯେଉଁଥିରେ କି ଆପଣ ବାହା ହେଇପାରିବେନି, କିଛି ରେଷ୍ଟ୍ରିକ୍ସନ୍ ଥାଏ। ତ ଇଏ ଯେଉଁ ଦୁଇଟା ମୁଣ୍ଡ ଆପଣ ଦେଖୁଛନ୍ତି, ଏମାନେ ହେଲେ ରୋମିଓ ଜୁଲିଏଟ୍ ଟୋରାଜାନର। ଆକ୍ଚୁଆଲି ଇଏ ଦୁଇ ଜଣଙ୍କର ନିଜ ଫ୍ୟାମିଲି ରିଲେଟିଭର ଝିଅ ଆଉ ପୁଅ ଥିଲେ। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇଥିଲେ। ତାପରେ ସେମାନେ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଲୋକ ବାହା ହେବା ପାଇଁ ରାଜି ହେଲେନି, ସରି, ଆତ୍ମହତ୍ୟା କରିକି ମରିଗଲେ। ତ ସେଇ ତାପରଠୁ ଏଇଠି ଆଣିକି ରଖିଛନ୍ତି ତାଙ୍କୁ, ତାଙ୍କ ମୁଣ୍ଡ ୟା ତାଙ୍କ ଯେଉଁ ଇଏ ଅଛି, ତାଙ୍କ ମୃତଦେହ ଅଛି। ତ ଏଇଟା ହେଲା ଷ୍ଟୋରି। ଆଗକୁ ଯିବା ଚାଲ। ଭାଇ, ବହୁତ ଡର ଲାଗୁଛି ମୋତେ। ଟୋରାଜାର ଆସିବାର ରିଜନ୍ ଥିଲା ୟାଙ୍କର ମୃତ୍ୟୁ ପରେ କେମିତି ଘରେ ରଖନ୍ତି। ସବୁ ଦେଖିଲି, ଆପଣଙ୍କୁ ବି ଦେଖେଇଲି, ତାଙ୍କ ଫ୍ୟୁନେରାଲ୍ ଦେଖେଇଲି, ତାପରେ ଆପଣଙ୍କୁ ମଲା ପରେ ଯେଉଁଠି ରଖନ୍ତି ସେ ଘର ଦେଖେଇଲି, ଗୁମ୍ଫା ଦେଖେଇଲି, ଗଛ ଦେଖେଇଲି। I Hope ଏଇ ଯେଉଁ ଟୋଟାଲ୍ ତାଙ୍କର କଲଚର୍ ଥିଲା, ଯେଉଁ ଡେଥ୍ର ଯେଉଁ କଲଚର୍ ଥିଲା, ଆପଣ ବୁଝିପାରିଥିବେ। ଆଗକୁ ମୁଁ ଆପଣଙ୍କୁ ବାହାଘରର କଲଚର୍ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଧର ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଆପଣ ଯାଇକି ଦେଖିପାରିବେ। ବହୁତ ହି କଷ୍ଟ। ଆଉ ବହୁତ ସାରା ଲୋକ କୁହନ୍ତି, ପଇସା ପାଇଁ ତୁ ଏତେ ଡେଞ୍ଜରିୟସ୍ ଭିଡ଼ିଓ ବନଉଛୁ, ତ ଚ୍ୟାନେଲ୍ ଗ୍ରୋ କରିବା ପାଇଁ। ତ ମୁଁ ଲାଷ୍ଟରେ ଏଇ କଥା କହିବି, ମୋତେ ଯେତେ ସାରା ମୁଁ ଟ୍ରାଇବାଲ୍ ଭିଡ଼ିଓ ଏମିତିକା ଭିଡ଼ିଓ ବନାଏ, ସେଥିରୁ ମୋତେ ଟଙ୍କାଟେ ବି ମିଳେନି। ଆଉ ଇନଭେଷ୍ଟମେଣ୍ଟ ଯେତିକି କରୁଛି, ମାନେ ଆପଣ ଭାବିପାରିବେନି, ଏଠିକା ଗାଇଡ଼ ଖର୍ଚ୍ଚ, ଏଠିକା ଟୁର୍ ଖର୍ଚ୍ଚ, ଏଠିକା ରହିବା ଖର୍ଚ୍ଚ। କାହିଁକିନା ସାଉଥ୍ ସୁଲାୱେସି ଆପଣ ସର୍ଚ୍ଚ କରିଦେବେ ଇଣ୍ଡୋନେସିଆରେ, ଆପଣ ଗୁଗୁଲ୍ ଦେଖିଲେ ଆପଣ ଡରିଯିବେ, ଆସିବା ତ ଦୂରର କଥା। ମାନେ ଗୁଗୁଲରେ ଆପଣ ଦେଖିବେ ଭାଇ କେଉଁଠି ଅଛି ଇଏ, ମାନେ ବହୁତ ହି ଅଲଗା ଜାଗାକୁ ପଳେଇ ଆସିଛି, ଆଇଲ୍ୟାଣ୍ଡ ମଝିକୁ। ଆଉ ଆଗକୁ ଏମିତିକା ଭିଡ଼ିଓ ତ ଆସୁଛି, ବହୁତ ହି ଡେଞ୍ଜରିୟସ୍ ଭିଡ଼ିଓ ଆଉ ଭଲ ଭିଡ଼ିଓ, କଲଚର ୟୁନିକ୍ କିଛି କନସେପ୍ଟ ସବୁ ଭିଡ଼ିଓରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି, ଅଲଗା ଅଲଗା ଦେଶ ଅଛି, ଅଲଗା ଅଲଗା କଲଚର ଅଛି, ଅଲଗା ଅଲଗା ରିଲିଜନ୍ ଅଛି, ଅଲଗା ଅଲଗା ଲାଙ୍ଗୁଏଜ୍ ଅଛି। ତ ଆପଣ ଧର କାହା ଲାଙ୍ଗୁଏଜ୍ ଗୋଟେ ଶୁଣିଲେ ତାକୁ ଗାଳିଦେଲା କି ଭାଷା କହୁଛି ବେ ଇଏ ହେଲା, ୟା କ'ଣ କରୁଛି। ତ ଏଇଟା କେବେ ବି କାହା କଲଚର ୟା କାହା ଇଏକୁ ଡିରେସ୍ପେକ୍ଟ ଆମେ କରିବାନି। ୟା ସେମାନେ ବଳି ଚଢ଼ଉଛନ୍ତି, ଇଏ କରୁଛନ୍ତି। ଭାଇ, ଆମ ଇଣ୍ଡିଆରେ ବି ଗୋଟେ ବାହାଘରରେ 50ଟା, ଆପଣ ସିନା ଭୋଜି ଖାଇତେ ଯାଆନ୍ତି, କିନ୍ତୁ ଭୋଜି ପୂର୍ବରୁ ଯେଉଁ ଛେଳିମାନଙ୍କୁ ମରାଯାଏ, ଆପଣ ସେଠି ଧର ଗୋଟେ ଦିନ ଯାଇକି ଦେଖିନେବେ, ଆପଣଙ୍କ ମନକୁ ବହୁତ କଷ୍ଟ ଲାଗିବ। ତ ସେମିତିକା ଜିନିଷ ସବୁ ଜାଗାରେ ଅଲଗା ଅଲଗା ଅଛି। ଆଉ ଏଇନା ସାଇନ୍ସ ଯୁଗରେ ବି ଆପଣ କହିବେ ସାଇନ୍ସ ଯୁଗରେ ଏମାନେ ଡେଭଲପ୍ ନାହାନ୍ତି, ଅନ୍ଧବିଶ୍ୱାସ କରୁଛନ୍ତି। ଆମମାନେ ବି ଅନ୍ଧବିଶ୍ୱାସରେ କିଛି ନା କିଛି ଜିନିଷ ଆମେ ଅନ୍ଧବିଶ୍ୱାସକୁ ୟୁଜ୍ କରୁଛୁ। ଯେମିତିକି ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖନ୍ତି, କିନ୍ତୁ ସାଇନ୍ସ ସେଇଟା ବିଲିଭ୍ କରିବ କି ଭଗବାନ ଅଛନ୍ତି କି ନାହାନ୍ତି, କିନ୍ତୁ ବିଶ୍ୱାସ ଅଛି। ତ ସେମିତି ଏମାନଙ୍କର ବି ସେମିତି ଗୋଟେ ବିଶ୍ୱାସ ଅଛି। ଯେମିତି ଆପଣମାନେ ନଡ଼ିଆ ୟା ଯେତେବେଳେ ଦଶହରାରେ ଆପଣ ବୁଦା ବଳି ପକାଉଛନ୍ତି, ଏଠି ସେମିତି ବହୁତ ସାରା ଜିନିଷ ଅଛି। ତ ଆମେ ସେଇଟାକୁ ଚାହିଁଲେ ବଦଳାଇ ପାରିବାନି ଏଠିକା କଲଚର। ତ ମୁଁ ଚେଷ୍ଟା କରିବି, ମାନେ ୱାର୍ଲଡ ୱାଇଜ୍ରେ ଏତେ ଡିଫରେଣ୍ଟ ଜିନିଷ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ତ ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ମୋତେ ପଇସା ତ ମିଳୁନି, ବଟ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ବହୁତରୁ ବହୁତ, ଏମିତିକା ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ। ତ ମୁଁ ଜାଣିଛି ଏ ଭିଡ଼ିଓ ସବୁ ଦେଖିଲା ପରେ ଆପଣ ଟିକେ ଡରିଥିବେ, ବଟ୍ କ'ଣ କରିବେ, ଆପଣ ଧର ଡରୁଛନ୍ତି, ମୁଁ ଏଠି ରହିକି ବନଉଛି, ତାହେଲେ ମୋତେ କେମିତି ଲାଗୁଥିବ। ତ ସେଇଆ ହିଁ, ଚାଲ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ବାହାଘର ଭିଡ଼ିଓ ବନେଇ ସେଟା ଦେଖିବେ। ଆଉ କିଛି ଭିଡ଼ିଓ ଏଠି ବନେଇଛି ବହୁତ। ଏଠି ଯେତେ ସାରା ଏଇନା ସିରିଜ୍ ଆସିବ ମୋର, ଆକ୍ଚୁଆଲି ମୁଁ କହିତେ ଗଲେ ମୋର ସବୁ ସାରା ଜିନିଷ ହିଁ ମୋତେ ମୋର ଭଲ ଭିଡ଼ିଓ ଥାଏ। ଆଉ ସ୍ପେଶାଲି ଏଇସବୁ ଭିଡ଼ିଓରେ ତ ପଇସା ମିଳୁନି, ବଟ୍ ଯେଉଁ ନର୍ମାଲି ଭିଡ଼ିଓ ବନାଏ ସେଥିରେ କିଛି ଏର୍ନିଂ ହେଉଛି। ତ ସେଗୁଡ଼ାକ ବି ଆପଣ ଦେଖନ୍ତୁ, ମୁଁ କେମିତି ଟ୍ରାଭେଲିଂ କରୁଛି ଏଠି, କେମିତି ଫ୍ଲାଇଟ୍ରେ ୟା ଭିଜା ସବୁ କିଛି, ୟା ମାର୍କେଟରେ କେମିତି ବୁଲୁଛି, ବସ୍ରେ କେମିତି ବୁଲୁଛି, ଲୋକାଲ୍ ଟ୍ରାନ୍ସପୋର୍ଟେସନ୍, ତ ସବୁ କିଛି ଆପଣ ଜିନିଷ ବୁଝିପାରିବେ। ତ ସେଇଆ ହିଁ, ଚାଲ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।